ମାଲ୍ୟବନ୍ତ ମହୋତ୍ସବ ପାଇଁ ବର୍ତ୍ତମାନ ଭୈରବୀ ମନ୍ଦିରରୁ ପ୍ରସେସନ ଗୋଟେ ଆରମ୍ଭ ହେଇଛି, ଆଉ ଏଇଠି କଳସ ଯାତ୍ରା କରି ଏଇଟା ବର୍ତ୍ତମାନ ଆମର ଜଗନ୍ନାଥ ମନ୍ଦିରରେ ରହିବ। ତ ସମସ୍ତ ଏଇଠି ଜିଲ୍ଲା ପ୍ରଶାସନର ଅଧିକାରୀ ବୃନ୍ଦ ଆସିଛନ୍ତି, ଆମର ଆଉ ଯେଉଁ ଜିଲ୍ଲା ପ୍ରତିନିଧି ଅଛି ସେମାନେ ବି ଆସିଛନ୍ତି। ଦେଖୁଥିବେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଏଇଠି ପ୍ରସେସନରେ ଯାଉଛନ୍ତି। ତ ଆମ ଗହଣରେ ସବ୍ କଲେକ୍ଟର ଦୁର୍ଯ୍ୟୋଧନ ବୈସାର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ସାର୍, ମାଲ୍ୟବନ୍ତ ଯେଉଁ ମହୋତ୍ସବ ଏବେ ଯେଉଁ ଆରମ୍ଭ ହେଇଛି?
ଆମର ମାଲ୍ୟବନ୍ତ 2024କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ଏ ପ୍ରୋଗ୍ରାମରେ ଆଜି ଭୈରବ ମନ୍ଦିରଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ କଳସ ଯାତ୍ରା ଆମର ମାଲକାନଗିରିର ଜନସାଧାରଣ ସମସ୍ତେ ସାମିଲ ହେଇଛନ୍ତି। ଶୋଭା ଆମର ପ୍ରସେସନ ଚାଲିଛି, ତା ମଧ୍ୟ ଗୀତ ନାଚ, ପାରମ୍ପରିକ ଯେଉଁ ଆମର ଆଦିବାସୀ ନୃତ୍ୟ, ତା ସହିତ ମାନେ ଆମର ଯେଉଁ କଳସ ସହିତ ଜନସାଧାରଣ ସମସ୍ତେ ସାମିଲ ଅଛନ୍ତି। ତେଣୁକରି ଏହି ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି।
ନିହାତି ଭାବରେ ସବୁ ପ୍ରକାର ଯେଉଁ କଳସ ଯାତ୍ରାଟା ଆରମ୍ଭ କରି ନାଚ ଗୀତ ସବୁକିଛି ଚାଲିଛି। ଏଇଠି ଆମର ଆଦିବାସୀ ପରମ୍ପରାର ନୃତ୍ୟ ଗୀତ ବି ଚାଲିଛି। ବର୍ତ୍ତମାନ ବହୁତ ଉତ୍ସବ ମୁଖରେ ଚାଲିଛି। ତ ଆମ ପାଖରେ ଅଛନ୍ତି ଆଉ ଜଣେ ଆମର ଇଏ ସାର୍, କ'ଣ ସବର ସାର୍, ପ୍ରଶାସନିକ ଅଧିକାରୀ ସାର୍, ତ ତାଙ୍କର ଆମେ ପ୍ରତିକ୍ରିୟା ନେବା। ସାର୍, ଯେଉଁ ମାଲ୍ୟବନ୍ତ ମହୋତ୍ସବ 2024 ଚାଲିଛି ବର୍ତ୍ତମାନ, ଆଜି ଯେଉଁ ଭୈରବ ମନ୍ଦିରରୁ ଆରମ୍ଭ ହେଇଛି ଶୋଭାଯାତ୍ରା, ତ କେମିତି ସାର୍ ଉତ୍ସବ ମୁଖରେ ହେଇଛି, କ'ଣ କ'ଣ ଯୋଜନା ଅଛି?
ଆକ୍ଚୁଆଲି ଏଇଟା ବହୁତ ଖୁସିର ଖବର କି ମାଲ୍ୟବନ୍ତ ଉତ୍ସବ ପାଇଁ ମାଲକାନଗିରି ଆଜି ବହୁତ ଖୁସିରେ ଅଛନ୍ତି। ସମସ୍ତଙ୍କ ମନରେ ଗୋଟେ ଶ୍ରଦ୍ଧା ଆଗ୍ରହ ଅଛି। ଆଜି ଆମେ ଜଳେଶ୍ୱର ମନ୍ଦିରରୁ ଆମେ ପାଣି ଯେଉଁ ଆଣିକି ଏଇଠି ମାନେ ବର୍ତ୍ତମାନ ଶୁଭ କାର୍ଯ୍ୟ ଆରମ୍ଭ କରୁଛୁ। ତେଣୁ ଆମେ ଆଶା କରୁଛୁ ମାଆଙ୍କ ଆଶୀର୍ବାଦ, ଭୈରବୀ ମାଆଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଆମର ଜଳେଶ୍ୱରଙ୍କ ଆଶୀର୍ବାଦରୁ ଇଏ ପର୍ବଟା ସମସ୍ତଙ୍କୁ ସୁଖପ୍ରଦ ହଉ, ସମସ୍ତଙ୍କ ଜୀବନରେ ଖୁସି ପ୍ରଦାନ କରୁ। ତେଣୁ ଜିଲ୍ଲା ପ୍ରଶାସନ ଚାହୁଁଛି କି ସମସ୍ତେ ଏଇ ଆନନ୍ଦ ଉତ୍ସବକୁ ନିହାତି ଖୁସିର ସହିତ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ।
ନିଶ୍ଚୟ ଭାବରେ ଜିଲ୍ଲା ପ୍ରଶାସନ ଚାହୁଁଛି କେମିତି ସମସ୍ତେ ଏଇଟାକୁ ଆନନ୍ଦ ଉତ୍ସାହର ସହିତ ପାଳନ କରିବା, ସେଇଟା ଚାହୁଁଛନ୍ତି। ଆଉ ସାର୍, ଏବେ ଏ ବର୍ଷ କ'ଣ ସାର୍ ଏମିତି କିଛି ସେଲିବ୍ରିଟି ଆସୁଛନ୍ତି ମାଲକାନଗିରିରେ? ଯେଉଁ 13, 14, 15 କାର୍ଯ୍ୟକ୍ରମ ଅଛି, ତା ପାଇଁ କ'ଣ କିଛି ଅଛି ସାର୍ ସେଲିବ୍ରେସନର? କାହିଁକିନା ବ୍ଲକ ଲେଭେଲରେ ତ ବହୁତ ବଡ଼ ବଡ଼ ସେଲିବ୍ରିଟି ଆସୁଛନ୍ତି, ଯାହା ଆଗରେ ଜିଲ୍ଲା ସ୍ତରରେ କରାହେଉଥିଲା, କିନ୍ତୁ ବର୍ତ୍ତମାନ ସେଇ ବ୍ଲକ ଲେଭେଲରେ ଜିଲ୍ଲା ସ୍ତର ଭଳିଆ କରାହେଉଛି। ତ ଜିଲ୍ଲା ସ୍ତରରେ କିଭଳି କରାହେବ, ତା ପାଇଁ ସମସ୍ତଙ୍କ ମନରେ ଗୋଟେ ଉତ୍ସୁକ ଲାଗି ରହିଛି। ତ ଜିଲ୍ଲା ସ୍ତରରେ କ'ଣ ସାର୍ କିଏ ସେଲିବ୍ରିଟି କ'ଣ ଆସୁଛନ୍ତି କି?
ଆକ୍ଚୁଆଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ବସି, ସେଇ କମିଟି ଅନୁସାରେ ଆମର ସମସ୍ତଙ୍କର ମନୋରଞ୍ଜନ ପାଇଁ ସାରା ରାଜ୍ୟରୁ, ସାରା ଦେଶରୁ, ବିଭିନ୍ନ ଷ୍ଟେଟ୍ରୁ ଆମର ଯେଉଁ ଆସୁଛନ୍ତି କଲଚରାଲ ଟ୍ରୁପ୍ ଗୁଡ଼ାକ ଆସୁଛନ୍ତି, ତା ଭିତରେ ବି ସେଲିବ୍ରିଟି ବି ଆସୁଛନ୍ତି। ଆମେ ନିହାତି ଆଶା କରିବୁ ସମସ୍ତଙ୍କୁ ମନୋରଞ୍ଜନ ପ୍ରଦାନ କରିବ, ସମସ୍ତେ ନିହାତି ଏଇ ମାଲ୍ୟବନ୍ତ ପର୍ବ ଖୁସିରେ ପାଳନ କରିବେ।
ଧନ୍ୟବାଦ ସାର୍। ସେ କହୁଥିଲେ ଯେ ଯେଉଁ ଆମର ନ୍ୟାସନାଲ ସ୍ତରରେ ବା ରାଷ୍ଟ୍ର ସ୍ତରରେ ଯେଉଁମାନେ ବି ସେଲିବ୍ରିଟି ଅଛନ୍ତି ସେମାନେ ଆସିବେ ଆଉ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ, କିଛି ନିଆରା ଢଙ୍ଗରେ ହେବ। ଏଥର କିଛି ଉନ୍ନତ ମାନରେ ଯେଉଁ ଏହି ପର୍ବକୁ ବା ମାଲ୍ୟବନ୍ତ ମହୋତ୍ସବକୁ ପାଳନ କରାଯିବ।
ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ସ୍ୱାଗତ। ଆମର ମାଲ୍ୟବନ୍ତ ମହୋତ୍ସବ 2024 ମାଲକାନଗିରିର ବର୍ତ୍ତମାନ ଉଦ୍ଘାଟିତ ହୋଇଯାଇଛି। ଆମର ଆଜି ପ୍ରଥମେ କଳସ ଶୋଭାଯାତ୍ରା ପାଣି ଉଠିଲେ ଆମର ଗୋକୁଣ୍ଡା ବ୍ଲକର ଜଳେଶ୍ୱର ବାବା ଜଳେଶ୍ୱରଙ୍କ ଘାଟକୁ ଉଠିଲେ। ତାପରେ ଉଠିଲା ପରେ ସେ ଆସିଛନ୍ତି, ଆସି ସ୍ଥାପନ ପ୍ରସେସନ ସହିତ ଭୈରବ ମନ୍ଦିରରୁ ଆମର ଜଗନ୍ନାଥ ମନ୍ଦିର ପାଖକୁ ଆସିଲେ। ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ସ୍ଥାପିତ ହୋଇଛନ୍ତି। ଆଉ ଆ ଭିତରେ ଆମର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଆମର ମୁଖ୍ୟ କାର୍ଯ୍ୟକ୍ରମ 13 ତାରିଖରୁ ଆରମ୍ଭ ହେବ, 5 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅଛି। ପଲ୍ଲୀଶ୍ରୀ ମେଳା ସହିତ ମାଲ୍ୟବନ୍ତ ମହୋତ୍ସବ ହେବ। ପଲ୍ଲୀଶ୍ରୀ ମେଳା 2 ଦିନ, ଶେଷ 2 ଦିନ ପଲ୍ଲୀଶ୍ରୀ ମେଳା କେବଳ ହେବ। ଆଉ ଅନ୍ୟ ଦିନମାନଙ୍କରେ ମାଲ୍ୟବନ୍ତ ମହୋତ୍ସବ ସହିତ ପଲ୍ଲୀଶ୍ରୀ ମେଳା ହେବ। ଆଉ ଏହା ପୂର୍ବରୁ ଆମର ସବୁ ବ୍ଲକ ସ୍ତରୀୟ ସବୁ ପ୍ରତିଯୋଗିତା ସବୁ କରାହେଉଛି। Sports event, quiz, debate, song, dance ସବୁ କମ୍ପିଟିସନ୍ କରାହେଉଛି। ତା ସହିତ ଆମର ନୌକା ଚାଳନା ପ୍ରତିଯୋଗିତା ସେଟା ବି କରାହେଉଛି। ଆଉ BSF ତରଫରୁ ସ୍ପେଶାଲ ଡଗ୍ ସ୍କ୍ୱାଡ଼ ସେଟା କମ୍ପିଟିସନ୍ ଶୋ କରାଯିବ। ଆଉ ବହୁତ ମାର୍ଶାଲ ଆର୍ଟ ପଥୋତ୍ସବ ବି ଆମର କରାଯିବ। ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଉ ଆମେ ଆଶା ହଁ, ପଥୋତ୍ସବ 11 ତାରିଖରେ ଅଛି। ଆଉ ବହୁତ ସୁନ୍ଦର ଭାବରେ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଯାହାର ଆରମ୍ଭ ଭଲ ହୁଏ, ଶେଷ ବି ଭଲ ହୁଏ। ଆଉ ପ୍ରଭୁ ଆମର ଜଳେଶ୍ୱର ମହାଦେବ, ଆମର ମାଉଲି ମା, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ବର୍ଷ ମାଲ୍ୟବନ୍ତ ମହୋତ୍ସବ ବହୁତ ସୁରୁଖୁରୁରେ ହେବ। ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ବହୁ ସଂଖ୍ୟାରେ ଆସନ୍ତୁ। ଆଉ ଅନୁରୋଧ ଯେ ଟ୍ରାଫିକ୍ର ନିୟନ୍ତ୍ରଣକୁ ସେମାନେ ମାନନ୍ତୁ।
ଟ୍ରାଫିକ୍ ନିୟନ୍ତ୍ରଣ କରାଯିବ, ସେଇ କଥାଟା ଆମ ସମସ୍ୟା।
ମାଲକାନଗିରିରୁ ବିଶ୍ୱନାଥ ଜାଙ୍କି, ଆମ ଓଡ଼ିଶା ଲାଇଭ୍।